ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଚିନାବାଦାମ ଏକ ଅର୍ଥକାରୀ ଫସଲ। ଚିନାବାଦାମ ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆମ ରାଜ୍ୟରେ ଚିନାବାଦାମ ମୁଖ୍ୟତଃ ତୈଳ ଉତ୍ପାଦନ ନିମନ୍ତେ ବ୍ୟବହାର ହୋଇଥାଏ। ଆମ ରାଜ୍ୟ ଏବଂ ଦେଶ ନୁହେଁ, ସମଗ୍ର ପୃଥିବୀରେ ଚିନାବାଦାମର ଚାହିଦା ଅଛି। ଏପରି ଚାହିଦାକୁ ନଜରରେ ରଖି ଯଦି ଚାଷୀମାନେ ଉନ୍ନତ ଏବଂ ବୈଜ୍ଞାନିକ ପଦ୍ଧତିକୁ ଆପଣେଇବେ, ତାହେଲେ ନିଜର ଅର୍ଥନୈତିକ ଅଭିବୃଦ୍ଧି ଘଟାଇବା ସଙ୍ଗେ ସଙ୍ଗେ ରାଷ୍ଟ୍ରର ଅର୍ଥନୈତିକ ବିକାଶରେ ମଧ୍ୟ ନିଜକୁ ସାମିଲ କରିପାରିବେ। ସରକାରୀ ଯୋଜନା ମାଧ୍ୟମରେ ଖରିଫ ଚିନାବାଦାମ ଚାଷ କିପରି ଉନ୍ନତ ପଦ୍ଧତିରେ ହୋଇପାରିବ, ସେ ବିଷୟରେ ଆସନ୍ତୁ ଜାଣିବା।
ଚିନାବାଦାମ ଏକ ଅର୍ଥକାରୀ ତୈଳବୀଜ ଜାତୀୟ ଫସଲ। ଏହାର ଚିନାବାଦାମ ବିହନ, ତେଲ ଓ ପିଡ଼ିଆ ରପ୍ତାନି କରି ବୈଦେଶିକ ମୁଦ୍ରା ଅର୍ଜନ କରିବାର ଆମ ଦେଶର ସୁଯୋଗ ରହିଛି। ନିଗିଡ଼ା, ବାଲିଆ ଦୋରସା ବା ନଈପଠା ମାଟିରେ ଚିନାବାଦାମ ଚାଷ ଭଲ ହୋଇଥାଏ। 500ରୁ 1050 ମିଲିମିଟର ବୃଷ୍ଟିପାତ ଅଞ୍ଚଳରେ ଚିନାବାଦାମ ଚାଷ କରାଯାଇପାରିବ। କିନ୍ତୁ ଅମ୍ଳଯୁକ୍ତ ମାଟି, ଲୁଣିଆ ମାଟି, ସନ୍ତସନ୍ତିଆ ମାଟି ଏହି ଚାଷ ପାଇଁ ଅନୁପଯୁକ୍ତ ଅଟେ। ଜମିକୁ 3-4 ଓଡ଼ ଗୁଣ୍ଡ ଚାଷ କରି ଶେଷ ଓଡ଼ ଚାଷ ପୂର୍ବରୁ 5 ଟନ୍ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ଖତ ହେକ୍ଟର ପ୍ରତି ବ୍ୟବହାର କରିପାରିବା। ଅମ୍ଳ ମାଟି ଥିଲେ ଚିନାବାଦାମ ଫମ୍ଫା ହୋଇଯାଏ। ତେଣୁ ଚିନାବାଦାମ ଲଗାଇବାର 1 ମାସ ପୂର୍ବରୁ PMS, paper mill sludge ବା ଚୂନ ଅନୁମୋଦିତ ମୃତ୍ତିକା ପରୀକ୍ଷା ଫଳାଫଳର ଅନୁମୋଦିତ ମାତ୍ରାରେ ପ୍ରୟୋଗ କରିବାକୁ ପଡ଼ିବ। ଏବଂ ଯେଉଁ ଜମିରେ ଉଇ ଲାଗିବାର ସମ୍ଭାବନା ଥାଏ, ସେହି ଜମିରେ ହେକ୍ଟର ପ୍ରତି 25 କିଗ୍ରା କ୍ଲୋରୋପାଇରିଫସ୍ 5 ଶତକଡ଼ା ଗୁଣ୍ଡ ଶେଷ ଚାଷ ପୂର୍ବରୁ ଆମକୁ ପ୍ରୟୋଗ କରିବାକୁ ପଡ଼ିବ। ଚିନାବାଦାମର ବିଭିନ୍ନ କିସମ ରହିଛି। ସେମାନଙ୍କ ମଧ୍ୟରୁ କିଛି ଉନ୍ନତ କିସମ ହେଲା ICGV 91114 ବା ଦେବୀ, ଯାହାକି ଗୁଚ୍ଛ ଜାତୀୟ ଚିନାବାଦାମ ଅଟେ ଏବଂ ଖରିଫ ଋତୁରେ 90 ଦିନରେ ଅମଳ ହୋଇଥାଏ। ବାଦାମରେ ଏହାର ମଞ୍ଜି ଅଂଶ ହେଉଛି 75% ଏବଂ ତେଲ ଅଂଶ ହେଉଛି 48%। ଏହାର ଥ୍ରିପ୍ସ ପୋକ ସହଣୀ ଶକ୍ତି ରହିଛି ଏବଂ ହେକ୍ଟର ପ୍ରତି 10ରୁ 12 କ୍ୱିଣ୍ଟାଲ ଅମଳ ମିଳିଥାଏ। ଅନ୍ୟ ଏକ କିସମ ହେଲା TPG 41। ଏହା ଅର୍ଦ୍ଧଲୋଟଣୀ ଜାତୀୟ ଚିନାବାଦାମ। ଖରିଫ ଋତୁରେ 100 ଦିନରେ ଅମଳ ହୁଏ। ବାଦାମରେ ମଞ୍ଜି ଅଂଶ ହେଉଛି 72% ଏବଂ ତେଲ ଅଂଶ 51%। ଏହାର ମରୁଡ଼ି ସହଣୀ ଶକ୍ତି ରହିଛି। ଅନ୍ୟ ଏକ କିସମ ହେଲା TG 37A, ଯାହାକି ଅର୍ଦ୍ଧଲୋଟଣୀ ଜାତୀୟ ଚିନାବାଦାମ। ଏହା ଖରିଫ ଋତୁରେ 95 ଦିନରେ ଅମଳ ହୋଇଥାଏ ଏବଂ ବାଦାମରେ ମଞ୍ଜି ଅଂଶ 75% ରହିଛି, ତେଲ ଅଂଶ ହେଉଛି 49%। ଏହାର ପତ୍ର ଗାଢ଼ ସବୁଜ ଓ ଛୋଟ। ଅନ୍ୟ ଏକ କିସମ ହେଲା ସ୍ମୃତି ବା OG 52-1। ଏହା ଗୁଚ୍ଛ ଜାତୀୟ ଚିନାବାଦାମ, ଯାହାକି 90-95 ଦିନରେ ଅମଳ ହୋଇଥାଏ। ବାଦାମରେ ମଞ୍ଜି ଅଂଶ 72% ଏବଂ ତେଲ ଅଂଶ 48.7%। ବିହନ ନାଲି ରଙ୍ଗର ଏବଂ ବଡ଼ ହୋଇଥାଏ। ଏହାର ସୁପ୍ତ ଅବସ୍ଥା ନାହିଁ। ଅନ୍ୟ ଏକ କିସମ ହେଲା TG 38B, ଯେଉଁଟା ଖରିଫ ଋତୁରେ 105 ଦିନରେ ଅମଳ ହୋଇଥାଏ ଏବଂ 8ରୁ 10 କୁଇଣ୍ଟାଲ ପ୍ରତି ହେକ୍ଟର ଉତ୍ପାଦନ ଦେଇଥାଏ। ପରୀକ୍ଷିତ ବିହନ ଆମେ ବ୍ୟବହାର କରିବା ଏବଂ କାହିଁକିନା ବିହନ 3-4 ମାସରୁ ଅଧିକ ରହିଲେ ଏହାର ଗଜା ହେବାର କ୍ଷମତା କମିଯାଇଥାଏ। ତେଣୁ 80 ଶତକଡ଼ାରୁ ଅଧିକ ଅଙ୍କୁରୋଦ୍ଗମକ୍ଷମ ବିହନକୁ ଆମେ ବ୍ୟବହାର କରିବା। ହସ୍ତଚାଳିତ ବା ଶକ୍ତିଚାଳିତ ଚୋପା ଛଡ଼ା ଯନ୍ତ୍ର ବ୍ୟବହାର କରି ଏହାର ଚୋପା ଛଡ଼େଇବାକୁ ପଡ଼ିଥାଏ। ଛଡ଼େଇବାର 2-3 ଦିନ ମଧ୍ୟରେ ବିହନ ଲଗାଇବା ଆବଶ୍ୟକ। ବିହନକୁ ଲଗାଇବା ପୂର୍ବରୁ ବିହନ ବିଶୋଧନ କରିବା ଆବଶ୍ୟକ। ବିହନ ବଢ଼ିଥିବାରୁ କିଗ୍ରା ପ୍ରତି 3 ଗ୍ରାମ ଥିରମ୍ ବା 2 ଗ୍ରାମ କାର୍ବନଡାଇଜିନ୍ ଆବଶ୍ୟକ ପଡ଼ିଥାଏ। 10 କିଗ୍ରା ଚୋପା ଛଡ଼ା ବିହନ ପାଇଁ 200 ଗ୍ରାମ ଚିନାବାଦାମ ପାଇଁ ଉଦ୍ଦିଷ୍ଟ ରାଇଜୋବିୟମ୍ କଲଚର ଯୁକ୍ତ 200 ଗ୍ରାମ ଫସ୍ଫୋବ୍ୟାକ୍ଟରକୁ 800 ମିଲିମିଟର ପାଣି ମିଶାଇ ଘୋଲ ପ୍ରସ୍ତୁତ କରନ୍ତୁ ଏବଂ ଘୋଲକୁ ବିହନର ଚାରିଆଡ଼େ ଛିଞ୍ଚି ଦିଅନ୍ତୁ ଏବଂ ଛାଇରେ ଶୁଖାଇ ଉପରଓଳି ବିହନକୁ ବିଲରେ ଲଗାନ୍ତୁ। ଧାନ ପରେ ଚିନାବାଦାମ କରୁଥିଲେ ସେହି ଜମିରେ ନିଶ୍ଚିତ ଭାବରେ ରାଇଜୋବିୟମ୍ କଲଚର ବ୍ୟବହାର କରନ୍ତୁ, କାହିଁକିନା ସେଠି ଠିଆ ପାଣି ରହୁଥିବାରୁ ଧାନ କ୍ଷେତରେ ଏହି ରାଇଜୋବିୟମ୍ କଲଚର ଜୀବାଣୁ ସଂଖ୍ୟା ହ୍ରାସ ପାଇଥାଏ। ଜୀବାଣୁମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ପାଇଁ 10 କିଗ୍ରା ବିହନ ପ୍ରତି 3 ଗ୍ରାମ ସୋଡ଼ିୟମ୍ ମୋଲିବିଡେଟ୍ ବା ଆମୋନିୟମ୍ ମୋଲିବିଡେଟ୍ ଗୋଲେଇ ବିହନ ବିଶୋଧନ କରିବା ଆବଶ୍ୟକ। ଗୁଚ୍ଛ ଏବଂ ସିଧା ଜାତୀୟ ବାଦାମକୁ ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଓ ଗଛ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ବିହନ ଲଗାଇବା ଆବଶ୍ୟକ। ଏହି ପ୍ରକାର ଲଗାଇଲେ ବର୍ଗମିଟର ପ୍ରତି 33ଟି ଗଛ ରହିଥାଏ ଏବଂ 120ରୁ 125 କିଗ୍ରା ଛଡ଼ା ମଞ୍ଜି ଆବଶ୍ୟକ ପଡ଼ିଥାଏ। ଅର୍ଦ୍ଧଲୋଟଣୀ ଜାତୀୟ ଚିନାବାଦାମ ଧାଡ଼ିକୁ ଧାଡ଼ି 45 ସେଣ୍ଟିମିଟର ଓ ଗଛ ଗଛ 15 ସେଣ୍ଟିମିଟର ଦୂରତାରେ ଲଗାଯାଇଥାଏ। ଏହି ପ୍ରକାର ଲଗାଇଲେ ବର୍ଗମିଟର ପ୍ରତି 14ରୁ 15ଟି ଗଛ ରହିଥାଏ ଏବଂ ହେକ୍ଟର ପ୍ରତି 100 କିଗ୍ରା ବିହନ ଆବଶ୍ୟକ ପଡ଼ିଥାଏ। ଗୋଜି ଲଙ୍ଗଳ ବା ବିହନ ବୁଣା ଯନ୍ତ୍ର ବା ବିହନ ଓ ସାର ବୁଣା ଯନ୍ତ୍ର ସାହାଯ୍ୟରେ ଆମେ 5 ସେଣ୍ଟିମିଟର ଗଭୀରତାରେ ବିହନକୁ ପକାଇ ପାରିବା। ଛୁଇଁ ଜାତୀୟ ଫସଲ ହୋଇଥିବାରୁ ଏଥିରେ ଯବକ୍ଷାରଜାନ ଜାତୀୟ ସାର କମ୍ ଦେବାକୁ ପଡ଼ିଥାଏ ଏବଂ ସାରକୁ ଆମେ ସିଆରରେ ବ୍ୟବହାର କରିବା। ହେକ୍ଟର ପ୍ରତି 20 କେଜି ଯବକ୍ଷାରଜାନ, 40 କେଜି ଫସ୍ଫରସ୍ ଓ 40 କେଜି ପଟାସ ସାରର ଆବଶ୍ୟକ ହୋଇଥାଏ। ସମସ୍ତ ସାର ମୂଳ ସାର ହିସାବରେ ଆମେ ବ୍ୟବହାର କରିବା। ଏହି ମୂଳ ସାର ପାଇବା ପାଇଁ ଆମେ ଡିଏପି 89 କିଗ୍ରା, ୟୁରିଆ 9 କିଗ୍ରା ଓ ଏମ୍ଓପି 67 କିଗ୍ରା ଆବଶ୍ୟକ କିମ୍ବା 10-26-26 ସାର 154 କେଜି ଓ ୟୁରିଆ 10 କେଜି ଆବଶ୍ୟକ କିମ୍ବା 20-20-0-13 100 କିଗ୍ରା, ସିଙ୍ଗଲ ସୁପର ଫସ୍ଫେଟ୍ 125 କିଗ୍ରା ଓ ପଟାସ 67 କେଜି ଆବଶ୍ୟକ। ଯେଉଁଠି କ୍ରମାଗତ ଭାବେ ଚିନାବାଦାମ ଚାଷ କରାଯାଇଥାଏ, ସେଠି ସଲଫରର ବା ଗନ୍ଧକର ଅଭାବ ପରିଲକ୍ଷିତ ହୋଇଥାଏ। ତେଣୁ ସଲଫର ପାଇବା ପାଇଁ ଫୁଲ ଧରିବା ପୂର୍ବରୁ ଲଗାଇବାର 30-35 ଦିନ ବେଳକୁ ହେକ୍ଟର ପ୍ରତି 250 କିଗ୍ରା ଜିପ୍ସମ୍ ସାର ପ୍ରୟୋଗ କରିବା କଥା। ବୋରନ୍ ଅଣୁସାର ଚିନାବାଦାମ ଫସଲ ପାଇଁ ଏକ ଉପାଦେୟ ଅଟେ, କାହିଁକିନା କେତେ ଫୁଲ ବୋରନ୍ର ଅଭାବରେ ଫୁଲ ଠିକ୍ ଭାବରେ ଆସିନଥାଏ ଏବଂ ଫୁଲ ଝଡ଼ି ଯାଇଥାଏ। ତେଣୁ ଜମି ପ୍ରସ୍ତୁତ ସମୟରେ ହେକ୍ଟର ପ୍ରତି 10 କିଗ୍ରା ବୋରାକ୍ସ ସାର ଆମେ ବ୍ୟବହାର କରିପାରିବା କିମ୍ବା 21 ଦିନ ବେଳକୁ 2.5 ଗ୍ରାମ ବୋରାକ୍ସ 1 ଲିଟର ପାଣିରେ ମିଶାଇ ଆମେ ଫସଲରେ ସିଞ୍ଚନ କରିପାରିବା। ମୃତ୍ତିକା ପରୀକ୍ଷା ଫଳାଫଳ ଅନୁସାରେ ଅଣୁସାର ବ୍ୟବହାର କରିବା ଆବଶ୍ୟକ ଏବଂ 20-25 ଦିନ ବେଳକୁ ଆମେ ଏହାର କୋଡ଼ା ଖୋସା କରିବା ଆବଶ୍ୟକ। 30ରୁ 35 ଦିନ ବେଳକୁ ଏହାର ହଳ ମାଟି ଭିତରେ ପ୍ରବେଶ କରିବାକୁ ଆରମ୍ଭ କରିଥାଏ। ତେଣୁ ତା ପୂର୍ବରୁ ନିଶ୍ଚିତ ଭାବରେ କୋଡ଼ା ଖୋସା କରିବା ଆବଶ୍ୟକ। ଫୁଲ ଫୁଟିଗଲା ପରେ କୋଡ଼ା ଖୋସା କରାଯାଇପାରିବ ନାହିଁ। ଯେଉଁଠି ଘାସ ନିୟନ୍ତ୍ରଣ ହାତରେ ସମ୍ଭବ ନୁହଁ, ସେଠାରେ ଆମେ ରାସାୟନିକ ତୃଣନାଶକ ବ୍ୟବହାର କରି ଘାସକୁ ଆମେ ନିୟନ୍ତ୍ରଣ କରିପାରିବା। ଫ୍ଲୁ କ୍ଲୋରାଇନ୍ 45% ଇସି 2 ଲିଟର ପ୍ରତି ହେକ୍ଟର ଲଗାଇବାର ଦିନକ ପୂର୍ବରୁ ବ୍ୟବହାର କରିପାରିବା କିମ୍ବା ଅକ୍ସିଫ୍ଲୋରୋଫେନ୍ 23.5% ଇସି 250 ମିଲିଲିଟର ପ୍ରତି ହେକ୍ଟର ଲଗାଇବା ପରେ ବ୍ୟବହାର କରିପାରିବା କିମ୍ବା ପେଣ୍ଡିମେଥାଲିନ୍ 30% ଇସି 3.3 ଲିଟର ବିହନ ଲଗାଇବା ପରେ ଆମେ ପ୍ରୟୋଗ କରିପାରିବା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମର ନିତିଦିନିଆ ଖାଦ୍ୟରେ ଧୀରେ ଧୀରେ ଛତୁ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କଲାଣି। ଏପରି ଚାହିଦାକୁ ଦେଖି ଆଜି ଅନେକ ଚାଷୀ ପାରମ୍ପରିକ ଚାଷ ସହ ଗୋଟିଏ ପ୍ରତିଦିନର ଆୟ ହିସାବରେ ଛତୁ ଚାଷକୁ ଆପଣେଇ ନେଲେଣି। ଛତୁ ଚାଷ ଖୁବ୍ ସହଜ, ସରଳ ଏବଂ ସ୍ୱଳ୍ପ ଅର୍ଥରେ ମଧ୍ୟ ହୋଇପାରେ। ଏହି ଖରିଫ ଋତୁ ହେଉଛି ପାଳ ଛତୁର ସମୟ। ଏହି ପାଳ ଛତୁ କିପରି ଭାବେ ବୈଜ୍ଞାନିକ ପଦ୍ଧତିରେ ଚାଷ କଲେ ଚାଷୀମାନେ ଭଲ ଅମଳ ପାଇପାରିବେ, ସେ ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର ଗୃହ ବିଜ୍ଞାନୀ ନମିତା ମହାପାତ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଛତୁ ଏକ ଖାଦ୍ୟ ଉପଯୋଗୀ ଫିମ୍ପି। ଏହା ତାର ସ୍ୱାଦ ଏବଂ ସୁଗନ୍ଧ ଯୋଗୁଁ ଲୋକପ୍ରିୟ ହୋଇପାରିଛି। ପାଳ ଛତୁ ଏକ ଲାଭଜନକ ବ୍ୟବସାୟ। ତେଣୁ ନାମମାତ୍ର ଚାଷୀଠାରୁ ଆରମ୍ଭ କରି ଧନୀ ଚାଷୀ ପର୍ଯ୍ୟନ୍ତ ସମସ୍ତେ ପାଳ ଛତୁ ଚାଷ କରିପାରିବେ। ତେଣୁ ବର୍ତ୍ତମାନ ସମୟ ଆମର ପାଳ ଛତୁ ଚାଷ ପାଇଁ ଉପଯୁକ୍ତ ଅଟେ। ଏହି ସମୟରେ ଉତ୍ତାପ 25ରୁ 38 ଡିଗ୍ରୀ ସେଣ୍ଟିଗ୍ରେଡ଼ ରହିଥାଏ ଏବଂ ଆର୍ଦ୍ରତା 85ରୁ 90% ଥାଏ। ସେଥିପାଇଁ ଆମେ ଏହି ଛତୁକୁ ଆମ ଗ୍ରୀଷ୍ମମଣ୍ଡଳୀୟ ଅଞ୍ଚଳରେ ଆମେ ଏହାକୁ ଚାଷ କରିପାରିବା। କିନ୍ତୁ ଏହାର ଅବଧି ବହୁତ କମ୍, ଅମଳ ବହୁତ କମ୍ ସମୟ ଭିତରେ 12ରୁ 15 ଦିନ ମଧ୍ୟରେ ହୋଇପାରେ। ଏହା ସ୍ୱଳ୍ପ ଜାଗା ଥିବା ବା ସ୍ୱଳ୍ପ ଜମି ଥିବା ଲୋକମାନେ ଚାଷ କରିପାରିବେ। ତେଣୁ ଏହି ପାଳ ଛତୁ ଆମେ କିପରି ଚାଷ କରିପାରିବା ଏବଂ ବର୍ଷା ଦିନେ ଏହାକୁ କିପରି ଆମେ ଘର ଭିତରେ ଚାଷ କରିବା, ବ୍ୟବସାୟିକ ଭିତରେ ଚାଷ କରିବା। ତେଣୁ ଆବଶ୍ୟକ ଉପକରଣ ଭିତରେ ରହିଲା ଛଣ ବା ନଡ଼ା ଏବଂ ବେସନ 250 ଗୋଟିଏ ଭାଡ଼ି ବା ପଟାଳି ପ୍ରସ୍ତୁତ କରିବା ପାଇଁ, ଗୋଟିଏ ଛତୁ ମଞ୍ଜି ଯାହା 3 ସପ୍ତାହର ରୁ 1 ମାସ ମଧ୍ୟରେ ହୋଇଥିବା ଉଚିତ। ବେସନକୁ 4 ଭାଗ କରିଥିବା, 250 ବେସନକୁ ଆମେ 4 ଭାଗ କରିଥିବା, ବୋତଲକୁ ଭାଙ୍ଗିକିରି 4 ଭାଗ କରିବା ଏବଂ ପ୍ରତି ଭାଗକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରିବା। ଆମେ ଯେଉଁ ନଡ଼ାଟା, କେଉଁ ନଡ଼ା ବା ଛଣ ଆମର ହେଲା ସ୍ୱର୍ଣ୍ଣ, ପୂଜା, ଏସବୁ ହାଇ ଇଲ୍ଡିଂ ଛଣ। ଯେହେତୁ ଦେଶୀ ଧାନର ଛଣ ମିଳୁନାହିଁ, ତେଣୁ ଆମେ ଏହିସବୁ ଛଣକୁ ଛତୁ ଚାଷରେ ବ୍ୟବହାର କରିପାରିବା। 2 ଫୁଟରେ 2 ଫୁଟ ସାଇଜ୍ର କାଟିବା। 15 ବିଡ଼ା ଛଣ ପ୍ରାୟ ଆବଶ୍ୟକ ଗୋଟିଏ ଛତୁ ଭାଡ଼ି ପାଇଁ। କାଟିଲା ପରେ 15 ବିଡ଼ା ଛଣକୁ ପାଣିରେ ଭିଜେଇ ଦେବା। ପରିଷ୍କାର ପାଣିରେ ଆମେ ଭିଜେଇ ଦେଇ ତାକୁ 10ରୁ 12 ଘଣ୍ଟା ଭିଜେଇଲା ପରେ ତାକୁ ଛାଣି ନେବା। ଛାଣି ନେଇ ତାକୁ ଠିଆ କରି ରଖିଦେବା ଛାଇ ଜାଗାରେ, ଯେଉଁଥିରେ କି ଅଧିକ ପାଣି ନିଗିଡ଼ି ଯିବ। ତେଣୁ 5 ଘଣ୍ଟା ପର୍ଯ୍ୟନ୍ତ ଆମେ ତାକୁ ଛାଇ ଜାଗାରେ ଠିଆ କରି ରଖିବା, ଯେଉଁଥିରେ ପାଣି ନିଗିଡ଼ି ଯିବ। ନିଗିଡ଼ି ଗଲା ପରେ ଆମେ ତାକୁ ଛତୁ ଭାଡ଼ି ବର୍ତ୍ତମାନ ପ୍ରସ୍ତୁତ କରିବା। ଛତୁ ଭାଡ଼ି କିପରି ନା ଭୂମିରୁ 1.5 ଫୁଟ ଉଚ୍ଚରେ ଆମେ ଛତୁ ଭାଡ଼ିକୁ ପ୍ରସ୍ତୁତ କରିବା। ଆମେ ପ୍ରଥମ ଭାଡ଼ି ଯେତେବେଳେ ଦେବା ଛଣ, ତାର ଚାରି ସାଇଡ଼ରୁ ଆମେ 3ରୁ 4 ଫୁଟ ସାଇଜ୍ରେ କାଟି ଛାଡ଼ିକିରି ଆମେ ଛତୁ ମଞ୍ଜି ଦେବା ଗୋଟେ ଭାଗ, ତା ଉପରେ ବେସନ ଦେବା ଗୋଟେ ଭାଗ। ଦ୍ୱିତୀୟ ସ୍ତର ଛଣକୁ ଅଗ ମୂଳ କରି ଆମେ ସବୁବେଳେ ଛଣଟାକୁ ଦେବା। ତାହେଲେ ଅଗ ମୂଳ କରିଦେବା, ବିପରୀତ ଦିଗରେ ଦ୍ୱିତୀୟ ସ୍ତରରେ ଦେବା। ଏହା ଉପରେ ଚାରି କଣରୁ ଆମେ ଛାଡ଼ିଦେବା, 4 ଇଞ୍ଚ ଛାଡ଼ିଦେବା। ଛାଡ଼ିକି ଆମେ ଛଣ ଉପରେ ମଞ୍ଜି ଗୋଟେ ଭାଗ ଦେବା। ତେଣୁ ଦ୍ୱିତୀୟ ଭାଗ ମଞ୍ଜି ଆମର ସରିଲା। ଆମେ ତା ଉପରେ ଦ୍ୱିତୀୟ ଭାଗ ବେସନ ଦେବା। ପ୍ରଥମ ସ୍ତରରେ ଏକ ଭାଗ ମଞ୍ଜି, ଏକ ଭାଗ ବେସନ। ଦ୍ୱିତୀୟ ସ୍ତରରେ ଏକ ଭାଗ ମଞ୍ଜି, ଏକ ଭାଗ ବେସନ। ତେଣୁ ତୃତୀୟ ସ୍ତରକୁ ବର୍ତ୍ତମାନ ଆମେ ଆସିବା। ତୃତୀୟ ସ୍ତରରେ ବିପରୀତ ଦିଗରେ ଛଣକୁ ପକାଇବା। ପକାଇଲା ପରେ ତାର ଚାରି କଡ଼ରୁ 3ରୁ 4 ସେଣ୍ଟିମିଟର ଛାଡ଼ିଦେବା। ଛାଡ଼ିଦେଇ ମଞ୍ଜି ଛୋଟ ଛୋଟ ଆକାର କରିଥିବା ଗୋଟେ ଭାଗ ମଞ୍ଜି ଆଉ ଗୋଟିଏ ଭାଗ ବେସନ ଦେବା। ତୃତୀୟ ସ୍ତରରେ ଆମେ ଯେଉଁ ଉପରଟା, ଉପର ଜାଗାରେ ଆମେ ଆଉ ଗୋଟିଏ ଭାଗ ମଞ୍ଜି ଆଉ ଗୋଟିଏ ବେସନ ଦେବା। କାରଣ ଆମେ ଯେତେବେଳେ ଉପର ଭାଗ ବା ଚତୁର୍ଥ ଭାଗକୁ ଘୋଡ଼େଇବା, 2ଟି ବିଡ଼ା ଛଣ ମାତ୍ର ଘୋଡ଼େଇବା, ଯେଉଁଟାକି 2 ଇଞ୍ଚ ବହଳ ହେଇଥିବ। ତେଣୁ ଆମେ ତାକୁ ଘୋଡ଼େଇଲା ପରେ ଆମେ ତା ଉପରେ ଗୋଟେ ପଲିଥିନ୍ ଚାଦର, ଧଳା ପଲିଥିନ୍ ଚାଦର 6 ଫୁଟରେ 6 ଫୁଟ, ତାକୁ ଆଣି ଘୋଡ଼ାଇ ଦେବା। ଘୋଡ଼ାଇ ଦେଲା ପରେ 8 ଦିନ ପରେ ଆମେ ସେ ଜରିକୁ କାଢ଼ିବା, ସେଥିରେ ପାଣି ଛିଞ୍ଚିବା। ସିଞ୍ଚନ କଲା ପରେ ଦିନରେ ଥରେ, ଖରାବେଳେ ଦ୍ୱିପ୍ରହରରେ ଥରେ, ସନ୍ଧ୍ୟାବେଳେ ଥରେ, 3 ଥର ଏହିପରି ଆମେ ପାଣି ସିଞ୍ଚନ କରିବା ଏବଂ ପଲିଥିନ୍ ଚାଦରକୁ ଘୋଡ଼ାଇ ଦେବା। ଦେଖିବେ 10ରୁ 12 ଦିନ ମଧ୍ୟରେ ଗଣ୍ଠିମାନ ସୃଷ୍ଟି ହୋଇଛି ଏବଂ 12ରୁ 15 ଦିନ ଭିତରେ ସେହି ଗଣ୍ଠି ଛତୁ କଢ଼ ଅବସ୍ଥାକୁ ଆସିଥିବ। ସେଇ ଛତୁ କଢ଼କୁ ଆମେ ତୋଳିବା ଏବଂ ବଜାରକୁ ଛାଡ଼ିବା। ପ୍ରଥମ ଯେତେବେଳେ ଆମେ ଛତୁ ଉତ୍ପାଦନ ବା ଅମଳ ହେଲା, ସେ 80% ପ୍ରାୟ ମିଳିଥାଏ। ଦ୍ୱିତୀୟ ଥର ଆଉ 7 ଦିନ ଆମେ ପାଣି ଛିଞ୍ଚୁଥିବା, ଦେଖିବା ଆଉ ଥରେ 200 ଖଣ୍ଡେ ମିଳିବ। ଏହିପରି ଗୋଟିଏ ଭାଡ଼ିରୁ 1 କିଲୋ 500 ପାଖାପାଖି ଛତୁ ମିଳିଥାଏ। ଯଦି ତାର ଉତ୍ତାପ, ତାର ପରିଷ୍କାର ପାଣି, ଜଳୀୟ ଅଂଶ ସବୁକୁ ଆମେ ଆଖି ଆଗରେ ରଖିକିରି ଛତୁ ଭାଡ଼ି ଟିକେ ପକାଇଥିବା, ଆମେ ନିଶ୍ଚୟ ଅମଳ ଭଲ ପାଇବା।
ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଅର୍ଥକାରୀ ଫସଲଙ୍କ ମଧ୍ୟରୁ ଆମ ରାଜ୍ୟରେ କପା, ଆଖୁ, ନଳିତା, ପାନ ଇତ୍ୟାଦି ପ୍ରଧାନ। ବିଶେଷତଃ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଧାନ, ପାନ ଏବଂ ମୀନ ଅଧିକ ଚାଷ ହୋଇଥାଏ। ଆଉ ସବୁଠାରୁ ଅଧିକ ପାନ ରପ୍ତାନୀ ହୋଇଥାଏ। ପାନ ଗଛର ପତ୍ରଟି ହିଁ ବିକ୍ରି ଯୋଗ୍ୟ ହୋଇଥିବାରୁ ଚାଷୀମାନେ ଫସଲରୁ କିପରି ସୁସ୍ଥ ପତ୍ର ପାଇପାରିବେ, ସେଥିପ୍ରତି ସଚେତନ ହେବା ଆବଶ୍ୟକ। ଏହି ଖରାଦିନେ ପାନ ବରଜରେ ଖତ ସାର, ଜଳ ପରିଚାଳନା କିପରି କରାଯିବ, ସେ ବିଷୟରେ ଆସନ୍ତୁ ଜାଣିବା ଉଦ୍ୟାନବିତ୍ ପ୍ରଶାନ୍ତ କୁମାର ପାତ୍ରଙ୍କଠାରୁ।
ସାଧାରଣତଃ ଚାଷୀମାନେ ପାନ ଚାଷ ଯେଉଁ ଚାଷୀମାନେ କରିଥିବେ, ଜୁନ୍ ଜୁଲାଇ ବା ଅକ୍ଟୋବର ନଭେମ୍ବର ବି ସେ ଲଗାନ୍ତି। ଯେଉଁମାନଙ୍କର ପାନ ବର୍ତ୍ତମାନ ଆଦାୟ ହେଉଛି, ପୁରୁଣା ବଗିଚା ରହିଛି, ଯାହାକି ପିଟ୍ କରିକି ଲଗାଇଛନ୍ତି, ସେମାନେ ବର୍ତ୍ତମାନ ଏବେ ତା'ର ପରବର୍ତ୍ତୀ ଯତ୍ନ ଉପରେ ଧ୍ୟାନ ଦେବା ଦରକାର। ପାନ ଆଦାୟ ହୁଏ ଯେ କେତେବେଳେ? ଯେତେବେଳେ ଗଛ ବଢ଼ିଯାଏ, ଅଗସ୍ତି ସାଗରରେ ମାଳି ମାଳି ମାଳିଯାଏ ବା ବରଜରେ ଗଛ ବଢ଼ିଯାଏ, ସେ ମାଳେ ସେଥିରୁ ପାନ ଆଦାୟ କରାଯାଏ। ଏପରିକି 2 ସପ୍ତାହ ପରେ ଆଦାୟ ହୋଇଥାଏ। ବର୍ତ୍ତମାନ ଆଦାୟ ହେଲା, ଆଦାୟ ହେବା ପରେ ଚାଷୀମାନେ ଦେଖିବା କଥା, ଯେଉଁ ଯେଉଁଟା କହୁଛନ୍ତି ଲଇ, ଯେଉଁଟାକୁ ପୁରା ବୁଢ଼ା ହେଇଗଲାଣି, ସେଇ ଲଇ ଗୁଡ଼ିକ ସେ ଗଛରୁ କାଢ଼ି ସେଟାକୁ ମାଟିରେ ପୋତିଦେବେ। ଲଇ କାଢ଼ିବ।
ନୂଆ ଯେଉଁ ଲଇ ବାହାରିଛି, ସେଇ ନୂଆ ଲଇକୁ ସେମାନେ ପାନ ଆଦାୟ ପାଇଁ ବୋଲିକି ଗ୍ରହଣ କରିବେ। ଏଠାରେ କହିବା ଉଦ୍ଦେଶ୍ୟ କ'ଣ, ଯେଉଁ ବୁଢ଼ା ଲଇ ଗୁଡ଼ିକ ସେଟାକୁ ମାଟିରେ ପୋତି ଦେବା ଦ୍ୱାରା କ'ଣ ହୁଏ, ଯେଉଁ ଖାଦ୍ୟ ସାର ଯେଉଁ ମାଟିରୁ ଯାଇଥାଏ ତାହା ନିୟନ୍ତ୍ରଣ ହୋଇଥାଏ ଏବଂ ନୂଆ ଗଛ ନୂଆ ଲଇରୁ ସେ ପାନ ଅଧିକ ଆଦାୟ ହୋଇଥାଏ। ବୁଢ଼ା ଲଇ ହେଇଛି ଯେଉଁ, ସେଥିରୁ ଆମେ ପୁଣି ଆଉ ଥରେ ଲଇ ସଂଗ୍ରହ କରିଥାଉ, ଯାହାକି ନୂଆ ଜାଗାରେ ଆମେ ଲଗାଇବୁ। ସାଧାରଣତଃ ଏଠାରେ ମୁଁ କହିବା ଉଦ୍ଦେଶ୍ୟ ଯେ ଚାଷୀମାନେ ଯେଉଁ ଲଇ ଗୁଡ଼ିକ ପୁରା ଅଗରେ 10ଟି ପତ୍ର ଅଛି, ସେଇ ଲଇ ଗୁଡ଼ିକ ଖଣ୍ଡ କରିବେ। ଖଣ୍ଡ କରିକି ବି ଏହି ପରବର୍ତ୍ତୀ ଯତ୍ନରେ ତାକୁ ସଂଗ୍ରହ କରିବେ ଏକ, ଏବଂ ବଡ଼ ଲଇ ଗୁଡ଼ିକ ମାଟିରେ ପୋତିବେ। ପ୍ରଥମେ ଯେଉଁ ସାର ଦେଇଥିଲେ, ଯେଉଁ ନାଇଟ୍ରୋଜେନ୍ ସାର ବା ସୁପର କି ପଟାସ ଗଛ ଲଗାଇବା ସମୟରେ, ପରବର୍ତ୍ତୀ ଅବସ୍ଥାରେ 3-4 ମାସ ପରେ ତାକୁ ପୁଣି ଦ୍ୱିତୀୟ ସାର ସୁପର ପଟାସ ଦିଆଯାଏ କେବଳ, ଆଉ ୟୁରିଆ ନାଇଟ୍ରୋଜେନ୍ ଦିଆଯାଏ ନାହିଁ। ଏଇ ଯେଉଁ ସୁପର ପଟାସ ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଚାଷୀମାନେ ଯଦି ଦେବେ, ତେବେ କ'ଣ ହୁଏ, ଯେତିକି ଆଦାୟ ହୁଏ ତାଠାରୁ 20ରୁ 30% ଅଧିକା ଆଦାୟ ହୁଏ। ସେଥିଯୋଗୁଁ ଏଇ ଯେଉଁ ପରବର୍ତ୍ତୀ ଯତ୍ନରେ ଗଛ ଲଗାଇବାର ପରବର୍ତ୍ତୀ ଯତ୍ନରେ ସୁପର ପଟାସ ଏପରିକି ଏକରକୁ 20 କୁଇଣ୍ଟାଲ ଆପଣଙ୍କର ସୁପର ପଟାସ ବି ବ୍ୟବହାର କରାଯାଏ ଏବଂ ତାହାକୁ ଯଦି ଆମେ ସୁପର ପଟାସ ଦେବା, ତେବେ ସେଥିରୁ ଅଧିକା ପତ୍ର କଅଁଳିଥାଏ। ଜଳସେଚନ ଦେଖିବେ ଯଦି କମିଯାଏ, ତେବେ ପାନ ବି ପତ୍ର ଶୁଖିଯାଏ ଏବଂ ସେଥିରେ ନଥିବା ବି ରୋଗ ହୋଇଥାଏ ଏବଂ ପାଣି ଅଧିକା ହେଲେ ବି ପାନପତ୍ରରେ ରୋଗ ହୋଇଥାଏ, ଯେଉଁଟାକି ମୁଖ୍ୟ ରୋଗ ଯେଉଁଟା କହିଲି ଅଙ୍ଗାରି ରୋଗ ଯେଉଁଟା ହୋଇଥାଏ। ସେଥିଯୋଗୁଁ ଜଳସେଚନ ପ୍ରତି ବି ଆମେ ଧ୍ୟାନ ଦେବା ଦରକାର। ମାଟିର ଆର୍ଦ୍ରତା ଅନୁଯାୟୀ 2 ସପ୍ତାହକୁ ଥରେ ଆମେ ପାଣି ଯୋଗାଇବା ଦରକାର। ଦେଖିବେ ଗଛରେ ଯେଉଁ ବିଭିନ୍ନ ପ୍ରକାର ରୋଗ ଲାଗୁଛି, ଏହି ନିୟନ୍ତ୍ରଣ ପାଇଁ ପତ୍ର ଯେଉଁ ଶୁଖିଯାଉଛି ବା ତଳୁଆ ହେଇଯାଉଛି, ନରମ ହେଇକରି ଗଛ ବଢ଼ୁନି, ଏହିସବୁ କଣ୍ଟ୍ରୋଲ ହେଇଥାଏ। ଏବଂ ଏଥିରୁ ଆମେ ଯଦି ଗଛରୁ ମୂଳଟାକୁ ଯଦି ଝିକିବା, ଦେଖିବା ସେଇ ଗଛର ଚେର ଗୁଡ଼ିକ ଗଣ୍ଠି ଗଣ୍ଠି ପରି ଯଦି ହେଇଥିବ, ତେବେ ଜାଣିବେ ସେଥିରେ ସୂତ୍ର ପୋକ ବା ନେମାଟୋଡ଼ ଏଫେକ୍ଟ ହେଇଛି। ସେଇ ନେମାଟୋଡ଼ ଏଫେକ୍ଟ ପାଇଁ ବୋଲି ସାଧାରଣତଃ ଆମେ ଫୁରାଡନ୍ ବ୍ୟବହାର କରିଥାଉ ଏବଂ ସେଥିରେ ଖତ ବି ବ୍ୟବହାର କରିଥାଉ, ସୋରିଷ ପିଡ଼ିଆ ବି ବ୍ୟବହାର କରିଥାଉ, ଯାହାଦ୍ୱାରା କି ଏଇ ଫୁରାଡନ୍ ବ୍ୟବହାର କରିବା ଦ୍ୱାରା ଏଇ ଯେଉଁ ମାଟି ଭିତରେ ଯେଉଁ ସୂତ୍ର ପୋକ ବା ନେମାଟୋଡ଼ ଥାଆନ୍ତି ତାହା ନଷ୍ଟ ହୋଇଥାଏ, ଯାହାଦ୍ୱାରା କି ପରବର୍ତ୍ତୀ ଅବସ୍ଥାରେ ଆମକୁ ଭବିଷ୍ୟତରେ ଆହୁରି ଅଧିକ ଅମଳରେ ସାହାଯ୍ୟ କରିଥାଏ। ସାଧାରଣତଃ ଏଇ ନେମାଟୋଡ଼ ରୋଗ ଯଦି ନିୟନ୍ତ୍ରଣ ନ ହୁଏ, ତା ପାଖାପାଖ ଗଛ ଗୁଡ଼ିକ ବି ଏଫେକ୍ଟ ହୋଇଥାଏ, ଏପରିକି ଚାଷୀ ଅତ୍ୟଧିକ କ୍ଷତିରେ ପଡ଼ିଥାନ୍ତି।
ନିର୍ଦ୍ଧାରିତ ସମୟର ସପ୍ତାହ ପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଉପକୂଳ ଛୁଇଁଛି। ପାଣିପାଗ ବିଭାଗ କହିଛି, ରାଜ୍ୟର 16ଟି ଜିଲ୍ଲାକୁ ଛୁଇଁଛି ମୌସୁମୀ। ଉପକୂଳ ଓଡ଼ିଶାର ସମସ୍ତ 11 ଜିଲ୍ଲା ସହ ଆଭ୍ୟନ୍ତରୀଣ ଓଡ଼ିଶାର 5 ଜିଲ୍ଲାରେ ପ୍ରବେଶ କରିଛି। 48ରୁ 72 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ମୌସୁମୀ ସକ୍ରିୟ ହେବ। ବାତ୍ୟା ବାୟୁର ପ୍ରଭାବ ଯୋଗୁଁ ବିଳମ୍ବ ହୋଇଥିଲା ମୌସୁମୀ। ବିଳମ୍ବରେ ଆସିଥିଲେ ବି ଏଥର ସ୍ୱାଭାବିକ ରହିବ ମୌସୁମୀ। ପ୍ରାୟ 96% ବର୍ଷା ହେବ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଡିଜି।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଗ୍ରାମର ଚାଷୀ ସଞ୍ଜୟ କୁମାର ମଲ୍ଲିକ ସେ ସରକାରୀ ଯୋଜନା ମାଧ୍ୟମରେ ପଶୁ ବୀମା କିପରି କରାଯାଏ ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଜାତୀୟ ପ୍ରାଣୀଧନ ମିଶନ ଆନୁକୂଲ୍ୟ ଯେ ପ୍ରାଣୀଧନ ବୀମା ଯୋଜନା କରାଯାଇଛି, ତାହା ବର୍ତ୍ତମାନ ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀ ଦ୍ୱାରା ପରିଚାଳିତ ହେଉଅଛି। ବର୍ତ୍ତମାନ ଏ ଯେଉଁ ପ୍ରିମିୟମ୍ ରେଟ୍ ରହିଛି, ପ୍ରିମିୟମ୍ ରେଟ୍ ହେଲା ଗୋଟିଏ ଗାଈ ବା ଛେଳିର ମୂଲ୍ୟର ଶତକଡ଼ା 1.8 ଭାଗ ହେବ ତା'ର ପ୍ରିମିୟମ୍ ମୂଲ୍ୟ ଏବଂ ଏହି ଟୋଟାଲ ପ୍ରିମିୟମ୍ ମୂଲ୍ୟର ଶତକଡ଼ା 40 ଭାଗ ଚାଷୀ ଦେଲାବେଳେ ଆପଣଙ୍କର ସରକାର ବହନ କରିବେ 60 ଭାଗ। ଏଥିରେ ଆପଣଙ୍କର ଯେଉଁ ରହିଛି ଅନୁସୂଚିତ ଜାତି ଜନଜାତି ବା APL category, BPL category ଅନୁସାରେ ଆପଣଙ୍କର ଏଇ ଯେଉଁ ଛାଡ଼ର ସବସିଡ଼ିର ବ୍ୟବସ୍ଥା ରହିଛି। ଯଦି ଜଣେ ଚାଷୀ APL କାଟେଗୋରୀର ହେଇଥାନ୍ତି, ତାହେଲେ ତାଙ୍କ ପାଇଁ ସେ ଯେଉଁ ପ୍ରିମିୟମର ମୂଲ୍ୟର ଶତକଡ଼ା 40 ଭାଗ ସେ ଦେବେ ଏବଂ ସରକାର ସେଠି ବହନ କରିବେ 60 ଭାଗ।
ଆଉ ଯଦି ଜଣେ BPL category ହେଇଥାନ୍ତି, ତାହେଲେ ଚାଷୀଙ୍କର ଭାଗ ରହିବ 20% ଏବଂ ସରକାରୀ ସହାୟତା ସେଥିରେ ମିଳିବ 80 ଭାଗ। ଏଇ ଯେଉଁ 60-40% ଭାଗ ବା 20-80% ଭାଗ ଆମର 30ଟି ଜିଲ୍ଲାରେ ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟିଏ ହେଉଛି ନର୍ମାଲ ଡିଷ୍ଟ୍ରିକ୍ଟ, ଆଉ ଗୋଟେ ହେଉଛି LWE district. ଆମର ସାଧାରଣତଃ ମୁଖ୍ୟତଃ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ LWE ଡିଷ୍ଟ୍ରିକ୍ଟରେ ଯାଉଛି। ତେଣୁ ଗଞ୍ଜାମ ଜିଲ୍ଲା ପାଇଁ ଚାଷୀର ଗୋଟେ ଜୀବଜନ୍ତୁର ମୂଲ୍ୟର ଶତକଡ଼ା 1.8% ଯଦି ଆମର ପ୍ରିମିୟମ୍ ଭାଗ ହୁଏ, ସେଥିରେ ଜଣେ BPL farmer ତାହେଲେ ସେଥିରେ 20 ଭାଗ ତାଙ୍କର ଫାର୍ମର ସେୟାର ଦେବେ ଏବଂ 80 ଭାଗ ସରକାରୀ ସହାୟତା ସେ ପାଇବେ। ସେହିପରି ଯଦି ଜଣେ APL category ହେଇଥାନ୍ତି, ତାହେଲେ ସେ 40 ଭାଗ ଫାର୍ମର ସେୟାର ଦେବେ ଏବଂ 60 ଭାଗ ସରକାରୀ ସହାୟତା ସେ ପାଇପାରିବେ। ଆମେ ବର୍ତ୍ତମାନ ଦେଖିବା ଯେ ଏଥିରେ କେଉଁ କେଉଁ ଜୀବଜନ୍ତୁ ଆ ଭିତରେ କଭର କରାଯାଇପାରିବ। ଦୁଧିଆଳି ଗାଈ, ମଇଁଷି, ଅଣ୍ଡିରା ମଇଁଷି ଏବଂ ବଳଦ ଆଦି ଏ ଭିତରେ ସବୁ ଆପଣଙ୍କର କଭର କରାଯାଇପାରିବ। ଛୋଟ ଏନିମଲ୍ ମାନଙ୍କ ମଧ୍ୟରେ ଛେଳି, ମେଣ୍ଢା, ଘୁଷୁରୀ, ରେବିଟ୍ ଆଦି ଜୀବଜନ୍ତୁ ଆମର ଇନ୍ସୁରାନ୍ସରେ କଭର କରାଯାଇପାରିବ। ଆଉ ଜଣେ ଚାଷୀ ସର୍ବାଧିକ କେତୋଟି କରିପାରିବେ? ଜଣେ ଚାଷୀ ଗୋଟିଏ ଲାର୍ଜ ଆନିମଲ୍ ପାଇଁ ବା ବଡ଼ ଜୀବଜନ୍ତୁ ଯେଉଁ ଆମର ଗାଈ ଗୋରୁ, ଛେଳି, ମେଣ୍ଢା କହୁଛୁ, ତାହେଲେ ସିଏ ଜଣେ 5ଟି ଗାଈ ବା ମଇଁଷି, ବଳଦ ଇତ୍ୟାଦି 5ଟି କରିପାରିବେ, ଯାହାକୁ ଆମେ ଲାର୍ଜ ଆନିମଲ୍ କହୁଛୁ। ଏବଂ ସ୍ମଲ୍ ଆନିମଲ୍ କେସ୍ରେ ଜଣେ ଚାଷୀ ଗୋଟିଏ ଲାର୍ଜ ଆନିମଲ୍ ଇକ୍ୱାଲ୍ ଟୁ 10ଟା ସ୍ମଲ୍ ଆନିମଲ୍, ମାନେ 50ଟା ଛେଳି ପର୍ଯ୍ୟନ୍ତ ଜଣେ ଚାଷୀ କରିପାରିବେ। ଆମେ ଇନ୍ସୁରାନ୍ସ ତ କରିଦେଉଛୁ, ତାପରେ ଯେତେବେଳେ ଗାଈଟି ମୃତ୍ୟୁ ହେଇଯାଉଛି, ସେଥିପାଇଁ ଆପଣ ସାଙ୍ଗେ ସାଙ୍ଗେ ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ ମାନେ FIR ଯାହା କୁହାହେଉଛି, ତାହା ଆପଣ VSଙ୍କୁ ଜଣାଇ ପାରିବେ ଏବଂ ଗୋଟେ ଲିଖିତ ଆକାରରେ ଆପଣ ଇନ୍ସୁରାନ୍ସ କମ୍ପାନୀକୁ ଦେଇପାରିବେ। ତାକୁ ଆପଣ ଇମେଲ୍ କରିପାରିବେ ବା ଆପଣଙ୍କ ଆପ୍ଲିକେସନଟି BVOଙ୍କ ବା ଏଡ଼ିସନାଲ୍ VS ହୁଅନ୍ତୁ ବା VSଙ୍କ ମାଧ୍ୟମରେ ଆପଣ ବ୍ଲକ ଭେଟେନାରୀ ଅଫିସକୁ ଆଣିକି ଦେଇପାରିବେ। ତାପରେ VS ତାଙ୍କର ଏ ଖବର ପାଇସାରିଲା ପରେ ଯଦି ସୁବିଧା ସାଙ୍ଗେ ସାଙ୍ଗେ ଦିନ ଥାଏ, ତାହେଲେ ହେଉଛି ସେ ପୋଷ୍ଟମର୍ଟମ୍ କରିବେ ଏବଂ ନତୁବା ତାର ପରଦିନ ମାନେ ଦିନ ଦିବାଲୋକରେ ତାର ପୋଷ୍ଟମର୍ଟମଟି କରାଯିବ। ଏନିମଲ୍ର ପୋଷ୍ଟମର୍ଟମ୍ ରିପୋର୍ଟ ଏବଂ ଆପଣଙ୍କର FIR ତଥା VSଙ୍କର ଯେଉଁ VS ଦେଇଥିବା ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ ସାର୍ଟିଫିକେଟ୍, ଏସବୁ ସଂଲଗ୍ନ କରି ଆପଣ ଆପଣଙ୍କର ପଲିସି ସବୁ ମିଶାଇ ଆମେ ଇନ୍ସୁରାନ୍ସ କମ୍ପାନୀକୁ ପଠାଇ ଦେଇଥାଉ ଏବଂ ତାର ଗୋଟେ କପି CDVOଙ୍କ ଗୋଚରାର୍ଥେ ଜଣାଇ ଦିଆଯାଇଥାଏ। ତେଣୁ ଏଇ କପି ଆପଣଙ୍କର ଇନ୍ସୁରାନ୍ସ କମ୍ପାନୀରେ ପହଞ୍ଚିଲା ପରେ ସେମାନେ ତାଙ୍କର ପ୍ରୋସିଜିଓର ଷ୍ଟାର୍ଟ କରିଥାନ୍ତି, ତାଙ୍କର ଯେଉଁ କ୍ଲେମ୍ଟା ସେମାନେ ସେଟଲମେଣ୍ଟ କରିଥାନ୍ତି। ଏଇ କ୍ଲେମ୍ ଆଗରୁ ଚେକ୍ ମାଧ୍ୟମରେ ଆସୁଥାଏ, ଏ ବର୍ଷ NEFT ମାଧ୍ୟମରେ ଦିଆଯିବ ବା ସିଧାସଳଖ ଭାବରେ ତାଙ୍କର ବ୍ୟାଙ୍କ ଖାତାକୁ ଦିଆଯିବ। ତେଣୁ ଯେତେବେଳେ ପୋଷ୍ଟମର୍ଟମ୍ ରିପୋର୍ଟ ଦିଆଯାଉଥିବ, ସେହି ସମୟରେ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ଖାତା ବି VS ଆପଣଙ୍କୁ କହିବେ। ସେହି ସମୟରେ ଆପଣଙ୍କର ଖାତାର ନମ୍ବର ଆପଣ ଦେଇଥିବେ, ପାସବୁକ୍ର ଫାଷ୍ଟ କପିର ଜେରକ୍ସ, ତେଣୁ ଆପଣଙ୍କ ଆକାଉଣ୍ଟକୁ ସିଧା ପଇସା ଆସିପାରିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।